ସାଧକମାନଙ୍କର ଭାବ ଅନୁସାରେ ଭକ୍ତିଯୋଗ ଅନେକ ପ୍ରକାରେ ପ୍ରକାଶିତ ହୁଏ। କାରଣ ସ୍ୱଭାବ ଓ ଗୁଣଭେଦରେ ମନୁଷ୍ୟମାନଙ୍କର ଭାବରେ ମଧ୍ୟ ବିବିଧତା ଆସିଥାଏ। ଯେଉଁ ଭେଦଦର୍ଶୀ କ୍ରୋଧୀ ମନୁଷ୍ୟ ତା ହୃଦୟରେ ହିଂସା, ଦମ୍ଭ ଅଥବା ମାତ୍ସର୍ଯ୍ୟ ଭାବ ରଖି ମୋତେ ପ୍ରେମ କରୁଥାଏ, ସେ ହେଉଛି ତାମସ ଭକ୍ତ। ଯେଉଁ ମନୁଷ୍ୟ ବିଷୟ, ଯଶ ଓ ଐଶ୍ୱର୍ଯ୍ୟ କାମନା କରି ପ୍ରତିମାଦିରେ ମୋତେ ଭେଦବୁଦ୍ଧିରେ ପୂଜା କରେ, ସେ ହେଉଛି ରାଜସ ଭକ୍ତ। ଯେଉଁ ମନୁଷ୍ୟ ନିଜ ପାପ କ୍ଷୟ କରିବା ନିମନ୍ତେ, ପରମାତ୍ମାଙ୍କୁ ଅର୍ପଣ କରିବା ନିମନ୍ତେ ଏବଂ ପୂଜା କରିବା କର୍ତ୍ତବ୍ୟ ବୋଲି ବୁଝି ମୋତେ ପୂଜା କରେ, ସେ ସାତ୍ୱିକ ଭକ୍ତ। ଭଗବାନ ଏମିତି ନିୟମ କରିନାହାନ୍ତି ଯେ ମଣିଷ ମୋତେ ମାନିଲେ ଯାଇ ତାର ଉଦ୍ଧାର ହେବ। ଏହା ଭଗବାନଙ୍କର ବହୁତ ଉଦାରତା। ମନୁଷ୍ୟ ଭଗବାନଙ୍କୁ ମାନୁ ବା ନ ମାନୁ, ସେଥିରେ ଭଗବାନଙ୍କର କୌଣସି ସ୍ପୃହା ବା ଆଗ୍ରହ ନାହିଁ। କିନ୍ତୁ ସେ ଭଗବାନଙ୍କର ବିଧାନକୁ ପାଳନ କରୁ, ଏଥିରେ ତାଙ୍କର ଆଗ୍ରହ ନିଶ୍ଚୟ ରହିବ। କାରଣ ଯଦି ସେ ଭଗବାନଙ୍କର ବିଧାନ ପାଳନ ନ କରେ, ତେବେ ତାର ପତନ ହେବ। ଅତଏବ ମନୁଷ୍ୟ ଯଦି ବିଧାତା ବା ଭଗବାନଙ୍କୁ ନ ମାନି କେବଳ ତା ମନ ବିଧାନକୁ ମାନେ, ତେବେ ମଧ୍ୟ ତାର କଲ୍ୟାଣ ହୋଇଯିବ। ହଁ, ଯଦି ମନୁଷ୍ୟ ବିଧାତାକୁ ମାନିବା ସଙ୍ଗେ ସଙ୍ଗେ ତାଙ୍କର ବିଧାନକୁ ମଧ୍ୟ ମାନିବ, ତେବେ ଭଗବାନ ନିଜକୁ ମଧ୍ୟ ତା ନିକଟରେ ସମର୍ପଣ କରିଦେବେ। ପ୍ରକୃତରେ ଦେଖାଗଲେ କେବଳ ବିଧାନକୁ ମାନି ବିଧାତା ବା ଭଗବାନଙ୍କୁ ନ ମାନିବା କୃତଘ୍ନତା ଅଟେ। କାରଣ ମନୁଷ୍ୟ ଯାହା କିଛି ସାଧନା କରେ, ତାହାର ସିଦ୍ଧି ଭଗବାନଙ୍କ କୃପାରୁ ହିଁ ହୋଇଥାଏ। ଯିଏ ଯାହା କିଛି ସାଧନ କରେ, ସେଥିରେ ଭଗବାନଙ୍କ ସମ୍ବନ୍ଧ ନିଶ୍ଚୟ ରହିଥାଏ। ସଂସାର ଭଗବାନଙ୍କର, ଜୀବ ଭଗବାନଙ୍କର, ଶାସ୍ତ୍ର ଭଗବାନଙ୍କର, ବିଧାନ ଭଗବାନଙ୍କର, ସବୁଠି ରହିଛି ଭଗବାନଙ୍କ ସମ୍ବନ୍ଧ। ଜୟ ଜଗନ୍ନାଥ। Bureau report, news 10 Odia.